ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ କଳାପଥରରେ ସେକ୍ସ ରାକେଟ ଠାବ। ବିଳମ୍ବିତ ରାତିରେ ବୈଦେଶ୍ୱର ଥାନା ପୋଲିସ ଚଢ଼ାଉ କରି ଦୁଇ ଯୁବତୀ ଓ ଦୁଇ ଯୁବକଙ୍କୁ ଧରିଛି। ଦୀର୍ଘ ଦିନରୁ ସେକ୍ସ ରାକେଟ ଚାଲିଥିବାର ଖବର ମିଳିଥିଲା। ଖବର ପାଇ ଥାନା ଅଧିକାରୀ ନିଜେ ଗ୍ରାହକ ବେଶରେ ଯାଇ ଚାରି ଜଣଙ୍କୁ କାବୁ କରି ଥାନାରେ ଅଟକ ରଖିଛନ୍ତି। ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିବା ସହିତ ଏହି ଘଟଣାରେ ଅଧିକ ଖୋଳତାଡ଼ ଜାରି ରଖିଥିବା ଜଣାପଡ଼ିଛି। କଳାପଥରରେ ସେକ୍ସ ରାକେଟ ଠାବ ହୋଇଛି। ଦୁଇ ଜଣ ଯୁବତୀଙ୍କ ସମେତ ଦୁଇ ଯୁବତୀଙ୍କୁ ମଧ୍ୟ ପୋଲିସ କାବୁ କରିଛି। ଏଥିରେ ଚାରି ଜଣଙ୍କୁ ଏବେ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ଏଥିରେ ମୁଖ୍ୟ କିଏ, ମାଷ୍ଟରମାଇଣ୍ଡ କିଏ ରହିଛି ଏବଂ କେବେଠାରୁ ଏଠାରେ ସେକ୍ସ ରାକେଟ ଚାଲୁଥିଲା, ଏସବୁକୁ ନେଇ ପୋଲିସ ଏବେ ତନାଘନା ଜାରି ରଖିଛି। ଚାରି ଜଣଙ୍କୁ କାବୁ କରି ପୋଲିସ ଥାନାରେ ଅଟକ ରଖିଛି ଏବଂ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି।
ତାପସ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି, ବାଙ୍କୀ ରିପୋର୍ଟର। ତାପସ, ଯେଉଁ ସେକ୍ସ ରାକେଟକୁ ନେଇ ପୋଲିସ ନିଜେ ଦୁଇ ଜଣ ଯୁବକ, ଦୁଇ ଜଣ ଯୁବତୀଙ୍କୁ ଧରିଛି, ପ୍ରକୃତରେ କେବେଠାରୁ ଏ କାରବାର ଚାଲିଥିଲା ଏବଂ ଏଥିରେ ଆଉ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି, କ'ଣ ସୂଚନା ଏ ନେଇ ମିଳିପାରୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେମିତି କହିପାରିବା ଗ୍ରାହକ ବେଶରେ ପୋଲିସ ସେକ୍ସ ରାକେଟ ଠାବ କରିଛି। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ସେକ୍ସ ରାକେଟ ଚାଲିଥିଲା, କଳାପଥର ଏକ ଘରେ ଚାଲିଥିଲା, ସେଇ ସମୟରେ ଯେହେତୁ ପୋଲିସ ଖବର ପାଇଥିଲା ଏବଂ ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ହେଉଥିଲା, ଅଭିଯୋଗ ପରେ ପୋଲିସ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ନିଜେ ଗ୍ରାହକ ବେଶରେ ଯାଇ ସେଠି ରେଡ୍ କରିଥିଲେ ଏବଂ ସେଠାରୁ ଦୁଇ ଜଣ ଯୁବତୀଙ୍କ ସହିତ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଅଟକ ରଖିଛି। ତେବେ ଆମ ସହିତ ଅଛନ୍ତି ବାଙ୍କି ଏସଡିପିଓ ଅଛନ୍ତି ବିଜୟ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପୋଲିସ ଗ୍ରାହକ ବେଶରେ ଯାଇ ସେକ୍ସ ରାକେଟ ଠାବ କଲା, ସାର୍ ଘଟଣା ସମ୍ପୂର୍ଣ୍ଣ କଣ?
ଗତକାଲି ବିଳମ୍ବିତ ରାତିରେ ଓଆଇସି ବୈଦେଶ୍ୱର ପିଏସ୍ ପ୍ରିୟଦର୍ଶନ ସେଠୀ ସେ ଖବର ପାଇଲେ ଯେ ଗୋଟେ ସେକ୍ସ ରାକେଟ କଳାପଥରରେ ଗୋଟେ ଘରେ ଚାଲିଛି। ସେଇ ଅନୁସାରେ ସେ ଅଥରିଟିଙ୍କୁ ଜଣେଇଲେ। ତାପରେ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଯାଇ କଳାପଥର ସେଇ ଘରେ inspector, lady inspector, sub inspector, lady police ଓ ଓଆଇସି ଆଉ ଷ୍ଟାଫ୍ ସବୁ ଯାଇକି ସେଠି ରେଡ୍ କଲେ। ତାପରେ ସେ ଚାରିପଟ ସବୁ ସେ ଘରଟାକୁ ଘେରାଉ କରିକି ରଖି ରେଡ୍ କରିବାରେ ଦୁଇଟା ରୁମ୍ରେ ଦେଖିଲେ ଅସଂଯତ ଅବସ୍ଥାରେ ପୁରୁଷ ସ୍ତ୍ରୀ ଅଛନ୍ତି। ସେମାନଙ୍କୁ ସେମାନେ କାବୁ କଲେ। ତାପରେ ସେଠି ଘରୁ କିଛି ଆପତ୍ତିଜନକ ଜିନିଷ ମିଳିଲା। ସେମାନଙ୍କୁ ଭିତରୁ ଜଣେ ହେଉଛି ସେ ଘରର ଓନର କଳାପଥର ଏରିଆର, ଆଉ ଜଣେ ହେଉଛି ସେଇ କଳାପଥରର ଜଣେ ପୁରୁଷ ଲୋକ। ଦୁଇ ଜଣ ପୁରୁଷ ହେଉଛନ୍ତି କଳାପଥର ଧଳାପଥର ଏରିଆର, ଆଉ ଜଣେ ସ୍ତ୍ରୀ ଲୋକ ହେଉଛି ଏଇ ବୈଦେଶ୍ୱର ଏରିଆର, ଆଉ ଜଣେ ସେ ଯେଉଁ ଯୁବତୀ ଜଣକ ହେଉଛି କନ୍ଧମାଳ ଏରିଆର। ସେ ଅଳ୍ପ କିଛି ଦିନ ହେଲା ଏଇ ସେକ୍ସ ରାକେଟ ଚାଲିଥିଲା। ତାପରେ ଏଇ ସମ୍ବନ୍ଧରେ ଗୋଟେ କେସ୍ ମାମଲା ରୁଜୁ କରାହେଇଛି, 188/2024 Baideswar PS case number. ତଦନ୍ତ ଚାଲିଛି। ଆସାମୀମାନେ ସବୁ ଇନଭେଷ୍ଟିଗେସନ ଫର୍ମାଲିଟିଜ ସବୁ ସରିଲା ପରେ ଆସାମୀମାନେ ଫରୱାର୍ଡ ହେବେ। ଆଉ ଦୁଇ ଜଣ ସେ ଅନ୍ଧାରରେ ଖସି ପଳେଇଲେ ଥିଲେ ସେମାନେ, ଆଉ ଦୁଇ ଜଣ ଖସି ପଳେଇଲେ।
ସେମାନଙ୍କୁ ଯୋଉ ମୁଖ୍ୟ ରାକେଟ, ଏଥିରେ ରାକେଟ ପଛରେ ମୁଖ୍ୟ କାର୍ପଟଦାର କିଏ ଅଛି ସେ ସ୍ପଷ୍ଟ ସୂଚନା?
ନା, ଇନଭେଷ୍ଟିଗେସନ ଚାଲିଛି, ଆଉ ସେ ମୁଖ୍ୟ କାର୍ପଟଦାର ଯିଏ ଧରା ପଡ଼ିବ।
ଶୁଭଲକ୍ଷ୍ମୀ, ଶୁଣୁଥିଲେ ଯେ କି ମୁଖ୍ୟ ଯିଏ କାର୍ପଟଦାର ରହିଛି ତାକୁ ମଧ୍ୟ ଧରାଯିବ ଏବଂ ଯଦି ଏ ସମ୍ପର୍କରେ ଏଇ ଯୋଉ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଖୁବ୍ ଶୀଘ୍ର ମଧ୍ୟ ପୋଲିସର ତଦନ୍ତ କରି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଯାହା ବାଙ୍କି ଏସଡିପିଓ ସୂଚନା ଦଉଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ତାପସ ଜେନା ବାଙ୍କୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ଖବରରେ ଅଧିକ ସୂଚନା ଦେଉଥିଲେ।